ଓଡ଼ିଶା, ଆନ୍ଧ୍ର ଏବଂ ଛତିଶଗଡ଼ ରାଜ୍ୟର 760 ଜଣ ବ୍ୟକ୍ତିଙ୍କ ପାଇଁ ପଶ୍ଚିମ ଭାରତ ଦର୍ଶନର ସୁଯୋଗ ଆଣିଛି ପୂର୍ବତଟ ରେଳବାଇ। ବିଶାଖାପାଟଣା ରେଳ ଷ୍ଟେସନରୁ ଆରମ୍ଭ ହୋଇ ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଯାତ୍ରା କରିବ। ଏହି ଯାତ୍ରା ଏପ୍ରିଲ 6 ତାରିଖରୁ ଆରମ୍ଭ ହେବ, ଯାହାର ସ୍ୱତନ୍ତ୍ର ନାଁ ଦିଆଯାଇଛି ପଞ୍ଚ ଜ୍ୟୋତିର୍ଲିଙ୍ଗ ଦର୍ଶନ, ଯେଉଁଥିରେ ଶିରିଡ଼ି ସାଇ ଦର୍ଶନ ସହିତ ପଶ୍ଚିମ ଭାରତର ପାଞ୍ଚଟି ଜ୍ୟୋତିର୍ଲିଙ୍ଗ ଦର୍ଶନର ସୁବିଧା ମିଳିବ। ଏହା ଭିତରେ ମେଡିକାଲ ସୁବିଧା, ଗାଇଡ୍, ହେଲ୍ଥ ଇନ୍ସୁରାନ୍ସ ସହିତ ଖାଦ୍ୟପେୟର ମଧ୍ୟ ସୁବିଧା ମିଳିବ। ଏହି ପ୍ୟାକେଜର ମୂଲ୍ୟ 11,445 ଟଙ୍କା ରହିଛି, ଯେଉଁଥିରେ ସମ୍ବର, ଡାଲମା, ବେସର ସହିତ ଟମାଟୋ ଖଟାର ମଧ୍ୟ ମଜା ଉଠାଇବେ ଯାତ୍ରୀ।
पंच ज्योतिर्लिंग साई बाबा स्पेशल भारत दर्शन टूरिस्ट ट्रेन, ये इस पैकेज की नाम है। सारे खान पान, मतलब सुबह के नाश्ता, दोपहर के लंच, शाम के चाय और रात के डिनर, सारे इसी दिया जाएगा अनलिमिटेड। ये मैं स्ट्रेस करूंगा, SBI unlimited, जितना चाहे।
ଓଡ଼ିଶା, ଆନ୍ଧ୍ର ଏବଂ ଛତିଶଗଡ଼ ରାଜ୍ୟର 760 ଜଣ ବ୍ୟକ୍ତିଙ୍କ ପାଇଁ ପଶ୍ଚିମ ଭାରତ ଦର୍ଶନର ସୁଯୋଗ ଆଣିଛି ପୂର୍ବତଟ ରେଳବାଇ। ବିଶାଖାପାଟଣା ରେଳ ଷ୍ଟେସନରୁ ଆରମ୍ଭ ହୋଇ ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଯାତ୍ରା କରିବ। ଏହି ଯାତ୍ରା ଏପ୍ରିଲ 6 ତାରିଖରୁ ଆରମ୍ଭ ହେବ, ଯାହାର ସ୍ୱତନ୍ତ୍ର ନାଁ ଦିଆଯାଇଛି ପଞ୍ଚ ଜ୍ୟୋତିର୍ଲିଙ୍ଗ ଦର୍ଶନ, ଯେଉଁଥିରେ ଶିରିଡ଼ି ସାଇ ଦର୍ଶନ ସହିତ ପଶ୍ଚିମ ଭାରତର ପାଞ୍ଚଟି ଜ୍ୟୋତିର୍ଲିଙ୍ଗ ଦର୍ଶନର ସୁବିଧା ମିଳିବ। ଏହା ଭିତରେ ମେଡିକାଲ ସୁବିଧା, ଗାଇଡ୍, ହେଲ୍ଥ ଇନ୍ସୁରାନ୍ସ ସହିତ ଖାଦ୍ୟପେୟର ମଧ୍ୟ ସୁବିଧା ମିଳିବ। ଏହି ପ୍ୟାକେଜର ମୂଲ୍ୟ 11,445 ଟଙ୍କା ରହିଛି, ଯେଉଁଥିରେ ସମ୍ବର, ଡାଲମା, ବେସର ସହିତ ଟମାଟୋ ଖଟାର ମଧ୍ୟ ମଜା ଉଠାଇବେ ଯାତ୍ରୀ।